ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଜଳୁଛି ଜଙ୍ଗଲ। ବଲାଙ୍ଗୀର ଜିଲ୍ଲାର ସହର ନିକଟରେ ଜଳୁଛି ଜଙ୍ଗଲ। ହାତୀ ପାହାଡ଼, ସଦେଇପାଲି, ସୁଲିଆ ପାହାଡ଼, ପଥରଚେପା, ମଟଖାଇ ପାହାଡ଼, ବିଜାଖମନ ଜଙ୍ଗଲରେ ଏବେ ନିଆଁ ବ୍ୟାପିବାରେ ଲାଗିଛି। ବଲାଙ୍ଗୀର ସହର ନିକଟରେ ଜଙ୍ଗଲରେ ନିଆଁ ଲାଗିବା ପରେ ବଲାଙ୍ଗୀର ସହରରେ ମଧ୍ୟ ତାପମାତ୍ରା ହଠାତ୍ ବଢ଼ିଯାଇଛି। ଏହାକୁ ନେଇ ସମସ୍ୟାର ଶିକାର ହେଉଛନ୍ତି ବଲାଙ୍ଗୀର ସହରବାସୀ। ଜଙ୍ଗଲର ନିଆଁକୁ କାବୁ କରିବାରେ ବନ ବିଭାଗ ବିଫଳ ହୋଇଛି। ସେପଟେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପକଣ୍ଠରେ ଜଳୁଛି ଜଙ୍ଗଲ। ଉପଖଣ୍ଡର ଏକାଧିକ ଅଞ୍ଚଳରେ ଜଙ୍ଗଲରେ ନିଆଁ ଲାଗିଥିଲେ ମଧ୍ୟ ବନ ବିଭାଗ ଏହି ନିଆଁ ଲିଭାଇବାକୁ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଏହି ନିଆଁ ଏବେ ଅଣାୟତ୍ତ ହୋଇପଡ଼ିଲାଣି। କାମାକ୍ଷାନଗର ଉପକଣ୍ଠର ଦାନପଶି, ଇଚ୍ଛାବତୀପୁର, ମଠକରଗୋଳା, ବିରାଶାଳ, ସୁନାଝରୀ, ମହୁଲପାଳ, ମହାବିରୋଧ ରେଞ୍ଜର ଅନେକ ଜଙ୍ଗଲରେ ଏବେ ନିଆଁ ଲାଗିଛି। ସେହିପରି କଙ୍କଡ଼ାହାଡ଼ ବ୍ଲକର ଦୁର୍ଗମ ଅଞ୍ଚଳ କନ୍ଦାର, ଏକୁଲ ସେକୁଲର ଆଦି ଜଙ୍ଗଲରେ ବି ନିଆଁ ଲାଗିଛି। ନିଆଁର ପ୍ରକୋପ ଏତେ ରହୁଛି ଯେ ଜଙ୍ଗଲ ରାସ୍ତା ଦେଇ ଯିବା ଆସିବା କରିବା ବି କଷ୍ଟକର ହୋଇପଡ଼ୁଛି। ବନ ବିଭାଗ, ଅଗ୍ନିଶମ ବିଭାଗ ଏହି ନିଆଁ ଲିଭାଇବାକୁ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏପଟେ ଏବେ ବି ଜଳୁଛି ଶିମିଳିପାଳ ଜଙ୍ଗଲ। ଯେତେ ଯାହା ଉଦ୍ୟମ କଲେ ବି ନିଆଁ ଲିଭିବାର ନାଁ ଧରୁନି। ନିଆଁ ଲିଭାଇବାରେ ନାକେଦମ ହେଲେଣି ବନ ବିଭାଗ। ହଜାରରୁ ଅଧିକ ବନ କର୍ମଚାରୀ ଏବେ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। ଗୋଟିଏ ଜାଗାରେ ନିଆଁ ଲିଭାଇବା ବେଳକୁ ଅନ୍ୟ ଏକ ସ୍ଥାନରେ ପୁଣି ନିଆଁ ଲାଗିଯାଉଛି। ଗତକାଲି ରାତିରେ ଭଞ୍ଜବସା ଏବଂ ପୋଡ଼ାଡିହା ରେଞ୍ଜରେ ପାଖାପାଖି 5 କିଲୋମିଟର ବ୍ୟାପୀ ଅତି ଭୟଙ୍କର ଭାବରେ ନିଆଁ ଲାଗିଥିଲା। ରାତି ଅନ୍ଧାରରେ ଜୀବନକୁ ବାଜି ଲଗାଇ କର୍ମଚାରୀ ନିଆଁ ଲିଭାଇବାକୁ ଉଦ୍ୟମ କରୁଥିଲେ ମଧ୍ୟ ଏହାକୁ କାବୁ କରିବାରେ ବିଫଳ ହୋଇଛନ୍ତି ବନ ବିଭାଗର କର୍ମଚାରୀ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।